ପୋଲିସ ପରିଚୟ ଦେଇ ମହିଳାଙ୍କୁ ଲୁଟିଲେ। ଭଦ୍ରକ ହେଡପୋଷ୍ଟ ଅଫିସ ଛକରେ ଥିବା ତେଲ ଟାଙ୍କି ସାମ୍ନାରେ ଲୁଟ୍ ହୋଇଛି। ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପୁଅ ଓ ଝିଅକୁ ଘରକୁ ନେବାକୁ ବାଲେଶ୍ୱର ମଇତାପୁରର ନିରୋଦବାଳା ମହାନ୍ତି ଗାଁରୁ ଅଟୋ ଯୋଗେ ଆସୁଥିଲେ ଭଦ୍ରକ। ପୋଲିସ ଚେକିଂ ଆଳରେ ସୁନା ଅଳଙ୍କାର ପିନ୍ଧିଥିଲେ ଓହ୍ଲାନ୍ତୁ, ନହେଲେ 50,000 ଫାଇନ୍ ଦିଅନ୍ତୁ ବୋଲି କହିଥିଲେ ଲୁଟେରାମାନେ। ଅଟୋରେ ବସିଥିବା ନିରୋଦବାଳାଙ୍କୁ ଚାରିଜଣ ଯୁବକ ଘେରି ପକାଇଥିଲେ। ହାତରେ ପିନ୍ଧିଥିବା ଦୁଇ ଦୁଇ ଭରିର ସୁନା ଅଳଙ୍କାର ଛଡ଼ାଇ ନେଇଥିଲେ। ସେହିପରି ନିକଟରେ ଥିବା ଅନ୍ୟ ଦୁଇ ଜଣ ମହିଳା ପିନ୍ଧିଥିବା 2.5 ଭରି ଓଜନର ହାରକୁ ମଧ୍ୟ ଲୁଟି ନିମିଷକେ ଫେରାର ହୋଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗ ହୋଇଛି। କିଛି ବୁଝିବା ଆଗରୁ ଚାରି ଲୁଟେରା ସଙ୍ଗେ ସଙ୍ଗେ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ପରେ ଏନେଇ ମହିଳା ଜଣକ ନିକଟସ୍ଥ ସହରାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କୁ କହିଲେ, ପଚାରିଲି କ'ଣ ପାଇଁ ନା ତମେ ଆଗକୁ ନେଇକି ବସ। ଦେଇକି ମ୍ୟାଡ଼ାମକୁ କହିଲେ, ତମେ ସୁନା ପିନ୍ଧିକି କାହିଁ ଆସିଛ? ନା ପେପର ବାହାରିଥିଲା ଜାଣ ଶୁଣିନ କି ନା ପଢ଼ିନ? ନା ସୁନା କାଢ଼ିକି ବ୍ୟାଗ୍ରେ ରଖ। ଆଉ ସିଏ ପଚାରିଲା ପରେ ବି ତାଙ୍କୁ କହିଲା, ତମେ ବେଶୀ କଥା କୁହନି, କାଢ଼ିକି ବ୍ୟାଗ୍ରେ ରଖ। ଘର କଥା। ଆଗେ ଦୁଇ ଜଣ ଥିଲେ, ତାପରେ ଆଉ ଦୁଇ ଜଣ ପଛରେ ଆସିଲେ।
ଟୋଟାଲ ଚାରି ଜଣ ଥିଲେ।
ଚାରି ଜଣ ଥିଲେ।
ରାସ୍ତା ଉପରେ ହାଇ ରୋଡ଼ରେ ଚାରିଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ ଦୁଇ ଜଣ। କହିଲେ, ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। କହିଲି ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା। ଟିକେ ପଛକୁ ଯେମିତି ଦେଇଦେଲା ସେଠୁ ତାପରେ କହିଲେ, ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି, କାହିଁ ଖୋଲିବି? ନା ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି, ନାଇଁ, ମୁଁ ଖୋଲିବି କାହିଁକି? କହିଲେ, ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହୁ କହୁ ଏପଟେ ଦୁଇ ଜଣ, ମୁଁ କହିଲି ନାଇଁ, ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ ଦୁଇ ଜଣ ଝିଙ୍କିଲେ, ତିନି ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା। ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ।